ଭାତକରୁଆ ସତ୍ୟସାଇ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଭାତକରୁଆ ସତ୍ୟସାଇ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ ଉପଲକ୍ଷେ 7 ଦିନ ବ୍ୟାପୀ ହରିବଂଶ ପୋଥି ରାମପାରାୟଣ ଯଜ୍ଞ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଭାଗବତ ଟୁଙ୍ଗିର ସଭାପତି କୁମାରୀ ଦେବକୀ ଖୁଣ୍ଟିଆ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଖଗେଶ୍ୱର ପଣ୍ଡା ହରିବଂଶ ପୋଥି ପଠନ କରିଥିଲେ ଏବଂ ଶନିବାର ଦିନ ଚଣ୍ଡୀପାଠ କରିଥିଲେ। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତିର ସଭାପତି ଆଚାର୍ଯ୍ୟ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ପ୍ରତିଦିନ ପ୍ରାତଃ ଆଳତୀ ପରେ ଗୀତା ପାରାୟଣ ଏବଂ ସନ୍ଧ୍ୟା ସମୟରେ ହରିବଂଶ କଥା ଆଲୋଚନା କରିଥିଲେ। ଭାଗବତ ଟୁଙ୍ଗିର ସୁଭଦ୍ରା ସ୍ୱାଇଁ, ମିତା ଖୁଣ୍ଟିଆ, ଦୀପ୍ତିସ୍ମିତା ଖୁଣ୍ଟିଆ, ଭାନୁପ୍ରିୟା ଖୁଣ୍ଟିଆ, ଅନୁସୂୟା ମହାପାତ୍ର, ଶଶୀ ଖୁଣ୍ଟିଆ, ସରଳା ମହାପାତ୍ର, ହୀରାମଣି ଖୁଣ୍ଟିଆ, ସାବିତ୍ରୀ ସାହୁ, ନୟନା ଜେନା, କଣ୍ଠଦାସ ସ୍ୱାଇଁ, ଲକ୍ଷ୍ମୀଧର ଖୁଣ୍ଟିଆ, ପ୍ରଦୀପ ଖୁଣ୍ଟିଆ ଆଦି ଭକ୍ତବୃନ୍ଦ ଏବଂ ଗେହ୍ଲି, ଚୁଇଁ, କୁନ, ଫୁଲ, ମାମନ, ଲକି, ପିଙ୍କି, ରାକେଶ ଆଦି ଭାଗବତ ଅନୁରାଗୀ ଯୁବକ ଯୁବତୀମାନେ ସେମାନଙ୍କ ସମାବେଶରେ ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ଆଳତୀ ତଥା ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଉଦଯାପନ ଦିବସରେ ଘୁମଭୂତି ଜ୍ଞାନ, ଆନନ୍ଦ ବଜାର ଏବଂ ସନ୍ଧ୍ୟା ସମୟରେ ଆନନ୍ଦପୁର ସତ୍ୟସାଇ ସେବା ସମିତିର ଭାଇ ଭଉଣୀମାନେ ସେମାନଙ୍କ ସମାବେଶରେ ସାଇ ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।